ହ୍ୟାଲୋ ହାଏ ପିଲାମାନେ, ଗତକାଲି ଆମେ ଦେଖିଥିଲେ ପରିମେୟ ସଂଖ୍ୟାର ଘନତ୍ୱ। ଆଉ ଦୁଇଟି ପରିମେୟ ସଂଖ୍ୟା ଭିତରେ ଅସଂଖ୍ୟ ପରିମେୟ ସଂଖ୍ୟା ବିଦ୍ୟମାନ, ଏହାକୁ ହିଁ କୁହାଯାଏ ପରିମେୟ ସଂଖ୍ୟାର ଘନତ୍ୱ ବା ଏହି ଧର୍ମକୁ କୁହାଯାଏ ପରିମେୟ ସଂଖ୍ୟାର ଘନତ୍ୱ। ଘନତ୍ୱକୁ ଇଂରାଜୀରେ ଡେନ୍ସିଟି କୁହାଯାଏ। ଗତକାଲି ଏକଥା ତୁମେ ଜାଣିଲ। ଆଉ ଆଜି ପଢ଼ିବା ଆମେ ପରିମେୟ ସଂଖ୍ୟାର ଦଶମିକ ରୂପ। ତା ପୂର୍ବରୁ ଗୋଟେ ଦ୍ରଷ୍ଟବ୍ୟ ପଢ଼ିଦେବା ଯେ ଯଦି ଏକ୍ସ ଆଉ ୱାଇ ଦୁଇଟା ପରିମେୟ ସଂଖ୍ୟା ହୁଏ, ତେବେ ଯେମିତି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ତୁମେ ପଢ଼ୁଥିଲ, ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଠିକ୍ ସେମିତି ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ବା ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର କିମ୍ବା ଏକ୍ସ ପ୍ଲସ୍ ୱାଇର ହୋଲ୍ କ୍ୟୁବ୍ ବା ଏକ୍ସ ମାଇନସ୍ ୱାଇର ହୋଲ୍ କ୍ୟୁବ୍ ବା x square minus y square ବା x cube plus y cube ବା x cube minus y cube, ଏଇ ଯେତିକି ସଂକ୍ରାନ୍ତୀୟ ସୂତ୍ର ଗୁଡ଼ିକ ସତ୍ୟ ଅଟନ୍ତି। ଏଇ ସମସ୍ତ ସଂକ୍ରାନ୍ତୀୟ ସୂତ୍ର ଗୁଡ଼ିକ ସତ୍ୟ ଅଟନ୍ତି କେଉଁ କ୍ଷେତ୍ରରେ ନା ଯେତେବେଳେ ଏକ୍ସ ଆଉ ୱାଇ ପରିମେୟ ସଂଖ୍ୟା ହୁଏ, ଏଇ କ୍ଷେତ୍ରରେ ମଧ୍ୟ ଏଗୁଡ଼ା ସତ୍ୟ ଅଟନ୍ତି। ଏଗୁଡ଼ା ଅଭେଦରେ ତୁମେ ପଢ଼ିଛ ଅଷ୍ଟମ କ୍ଲାସ୍ରେ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର ସବୁ ପଢ଼ିଛ। ତ ଯଦି ଏକ୍ସ ଆଉ ୱାଇଟା ପରିମେୟ ସଂଖ୍ୟା ହୁଏ, ଏଇ ଦୁଇଟା ସଂଖ୍ୟା ଯଦି ପରିମେୟ ସଂଖ୍ୟା ହୁଏ, ଏକ୍ସ ଆଉ ୱାଇ ଦୁଇଟା ଯାକ, ତେବେ ଏଇ ସମସ୍ତ ସୂତ୍ର ମଧ୍ୟ, ଏଇ ସମସ୍ତ ସଂକ୍ରାନ୍ତୀୟ ସୂତ୍ର ମଧ୍ୟ ସତ୍ୟ ଅଟନ୍ତି। କେମିତି ଗୋଟେ ପ୍ରମାଣ କରିଦେବା। ଆମେ ଜାଣିଛନ୍ତି ଯେ ଏ ପ୍ଲସ୍ ବିର whole square, a square plus two b plus b square। ଠିକ୍ ସେମିତି ଏଟା ହେବ ଏକ୍ସ ସ୍କୋୟାର, ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ହେଲା x square plus two x y plus y square। ତ ବର୍ତ୍ତମାନ ଏଟାକୁ ଆମେ ପ୍ରମାଣ କରିବା। କେତେ ବୋଲି ପ୍ରମାଣ କରିବା ନା ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର। ବୁଝିପାରିଲ? ତ ଏଠି ଆମେ କହିବାକୁ ଗଲେ ଆର୍ଏଚ୍ଏସ୍ରୁ ଏଲ୍ଏଚ୍ଏସ୍କୁ ଯିବା। ତ କ'ଣ କରିବା ଦେଖ ପିଲେ, ଏଠି ଏକ୍ସ ସ୍କୋୟାର ଅଛି, ତାର ଅର୍ଥ ଏକ୍ସ ଏକ୍ସ ଗୁଣା ହେଇଛି। ତାପରେ ମିଶାଣ ଏଠି ଟୁ ଏକ୍ସ ୱାଇ ଅଛି, ଅର୍ଥାତ୍ ଏକ୍ସ ୱାଇଟା ଦୁଇଥର ମିଶିଛି, ହେଲା। ତ ଏଠି x y plus x y, ତ ଏଠି ହେଲା ୱାଇ ସ୍କୋୟାର। ୱାଇ ସ୍କୋୟାର ଅର୍ଥ ୱାଇଟାକୁ ଦୁଇଥର ଗୁଣନ କରାହେଇଛି। ତାପରେ କ'ଣ କରିବା ନା ଏଇଠି ବର୍ତ୍ତମାନ କମନ୍ ଯିବ। କେତେ ଯିବ କମନ୍? ଦେଖ, ଉଭୟରେ ଏକ୍ସ ଅଛି, ତ ଏଇଠି ଏକ୍ସ ଗଲା କମନ୍, ତ ଏ ହେଲା ଏକ୍ସ ପ୍ଲସ୍ ୱାଇ। ତ ଏଇଠି ଉଭୟରେ କେତେ ଅଛି? ୱାଇ ଅଛି, ତ ଇଏ ହେଲା ଏକ୍ସ ପ୍ଲସ୍ ୱାଇ। ଦେଖ ପିଲାମାନେ, ଏଠି ବଣ୍ଟନ ନିୟମ ପଡ଼ିଗଲା, ସେଥିପାଇଁ ଆମେ ଲେଖିଦେବା ବଣ୍ଟନ ନିୟମ। କ'ଣ ଲେଖିଦେବା? ବଣ୍ଟନ ନିୟମ। କ'ଣ ପାଇଁ ବଣ୍ଟନ ନିୟମ ଲେଖିଲେ? ଦେଖୁନ, ଏଇଟା ବଣ୍ଟନ ନିୟମ ନୁହେଁ କି? ଏଟା ବି ବଣ୍ଟନ ନିୟମ, ଯାହାକି ଏଇଠି ପ୍ରୟୋଗ କରାହେଇଛି। ତ ଏଇଟା ବଣ୍ଟନ ନିୟମ, ବଣ୍ଟନ ନିୟମ ପଡ଼ିଲା, ସେଥିପାଇଁ ଆମେ ଲେଖିଦେଲେ ବଣ୍ଟନ ନିୟମ। ବର୍ତ୍ତମାନ ଏଇ ଦୁଇଟାରୁ କେତେ କମନ୍ ଯିବ? ଉଭୟର କ'ଣ ଅଛି ଦେଖ, ଏଠି ବି ଏକ୍ସ ପ୍ଲସ୍ ୱାଇ ଅଛି, ଏଠି ବି ଏକ୍ସ ପ୍ଲସ୍ ୱାଇ ଅଛି, ତ ଏକ୍ସ ପ୍ଲସ୍ ୱାଇ କମନ୍ ଯିବ, ଆଉ ରହିବ କେତେ? X plus y। ଏଇଟା କ'ଣ କି? ଏକ୍ସ ପ୍ଲସ୍ ୱାଇରେ ଏକ୍ସ ପ୍ଲସ୍ ୱାଇ ଗୁଣ ନେଲେ ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ସରିଗଲା। ଏଇଟା କ'ଣଟା? ଏଇଟା ସଂଜ୍ଞା, ଏଇଟା ପରା ମାନେ ମୂଳକୁ ଆମେ ପଳେଇ ଆସିଲେ ଆଉ, ବୁଝିପାରିଲ? ତ ଏଇ ଦ୍ରଷ୍ଟବ୍ୟରେ ଏଇଟା ମନେ ରଖିବ, ଯଦି ଏକ୍ସ ଆଉ ୱାଇ ଦୁଇଟା ପରିମେୟ ସଂଖ୍ୟା ହୁଅନ୍ତି, ତେବେ ଏଇ ସଂକ୍ରାନ୍ତୀୟ ସମସ୍ତ ସୂତ୍ର ଗୁଡ଼ାକ, ଏଇ ସଂକ୍ରାନ୍ତୀୟ ସୂତ୍ର ଗୁଡ଼ାକ ସତ୍ୟ ଅଟନ୍ତି। ହେଲା, ଏତିକି ଥିଲା ପାଠ। ତାପରେ ପଢ଼ିବା ପରିମେୟ ସଂଖ୍ୟାର ଦଶମିକ ରୂପ। ତମେ ଜାଣିଛ ଯେ ପରିମେୟ ସଂଖ୍ୟାକୁ ଖାସ କରିକି, ପରିମେୟ ସଂଖ୍ୟା ନୁହଁ, ଦଶମିକ ସଂଖ୍ୟାକୁ ଖାସ କରିକି ତିନି ଭାଗରେ ଭାଗ କରାହେଇଥାଏ। କାହାକୁ ଆଧାର କରିକି? କାହାକୁ ଆଧାର କରିକି ନା ଦଶମିକ ପରେ ଥିବା ସଂଖ୍ୟାକୁ ଆଧାର କରିକି। ଦଶମିକ ଯେଉଁ ବିନ୍ଦୁଟା, ତାପରେ ଥିବା ସଂଖ୍ୟାକୁ ଆଧାର କରିକି ଦଶମିକ ସଂଖ୍ୟାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ତ ଗୋଟେ ହେଲା ସସୀମ ଦଶମିକ, ଗୋଟେ ହେଲା ଅସୀମ ଦଶମିକ, ଆଉ ଗୋଟେ ହେଲା ସସୀମ ଦଶମିକ ବା ତାକୁ ଆମେ କହନ୍ତି ସରନ୍ତି ଦଶମିକ ସଂଖ୍ୟା, ଆଉ ଗୋଟେ ହେଲା ଅସୀମ ପୌନପୁନିକ ଦଶମିକ ବା ଅସରନ୍ତି ପୌନପୁନିକ ଦଶମିକ, ଆଉ ଗୋଟେ ହେଲା ଖାଲି ଅସରନ୍ତି ଦଶମିକ କିନ୍ତୁ ପୌନପୁନିକ ନୁହେଁ ବା ଅଣପୌନପୁନିକ। ଏଇ ତିନି ଭାଗରେ ଭାଗ କରାଯାଇଛି ଦଶମିକ ସଂଖ୍ୟାକୁ, ଯେଉଁଟାକି ମୁଁ ବାସ୍ତବ ସଂଖ୍ୟା ପଢ଼େଇଲା ବେଳକୁ ମଧ୍ୟ କହିସାରିଥିଲି ଯେ ଗୋଟେ ସଂଖ୍ୟା ହେଉଛି ଆମର, ଆଉ ପରିମେୟ ସଂଖ୍ୟାଟାକୁ ଆମର କ'ଣ କୁହାଯାଏ କି? ପରିମେୟ ସଂଖ୍ୟାକୁ ଆମେ କେତେବେଳେ କହିବା ପରିମେୟ ସଂଖ୍ୟା? ଯେଉଁ ସଂଖ୍ୟାକୁ ପି ବାଇ କ୍ୟୁ ଆକାରରେ ପ୍ରକାଶ କରି ହେଉଥିବ, ଆଉ ପି ଆଉ କ୍ୟୁ ଦୁଇଟା ଯାକ ପୂର୍ଣ୍ଣ ସଂଖ୍ୟା ହେଉଥିବେ, ପି ଆଉ କ୍ୟୁ ଦୁଇଟା ଯାକ ପୂର୍ଣ୍ଣ ସଂଖ୍ୟା ହେଉଥିବ, ଆଉ କ୍ୟୁଟା ଜିରୋ ଠାରୁ ବଡ଼ ହେଉଥିବ ବା କ୍ୟୁଟା ଜିରୋ ହେଉନଥିବ। ଏତିକି ତ କଥା। ଏଠି ଆମେ ପିଟାକୁ କ୍ୟୁ ଦ୍ୱାରା ଭାଗ କରୁଛନ୍ତି। ବେଳେବେଳେ ଏଇ ପିଟାକୁ କ୍ୟୁ ଦ୍ୱାରା ଭାଗ କରିବା ଫଳରେ ଦଶମିକ, ପିଟାକୁ ଆଉ କ୍ୟୁ ଦ୍ୱାରା ଭାଗ କଲେ ତ ଆମେ ଦଶମିକ ପାଇବା, ଆଉ ଦଶମିକ ପାଇଲେ ସେଇ ଦଶମିକଟା ବେଳେବେଳେ ହେଇପାରେ ସରନ୍ତି ଦଶମିକ ବା ତାକୁ ଆମେ କହିବା ସସୀମ ଦଶମିକ।
ବେଳେବେଳେ ହେଇପାରେ ଅସରନ୍ତି, ଆଉ ବେଳେବେଳେ ହେଇପାରେ ଅସରନ୍ତି କିନ୍ତୁ ପୌନପୁନିକ। ବୁଝିପାରିଲ? ତ ପିଲେ, ମନେ କରାଯାଉ ଗୋଟେ ପରିମେୟ ସଂଖ୍ୟା ହେଲା 1 ବିଭକ୍ତକ 4। ତ 1ଟାକୁ 4 ଦ୍ୱାରା ଭାଗ କରିବା। ତ 4 ପଣିକିଆରେ ତ 1 ନାହିଁ, ସେଥିପାଇଁ ଗୋଟେ ଶୂନ ବସେଇବା। ଏଇଠି ଶୂନ ବସେଇବା ମାନେ ଏଠି ଶୂନ ଦଶମିକଟା ବସେଇବା। ବର୍ତ୍ତମାନ 4 ପଣିକିଆରେ 10 କେଉଁଠି ଅଛି? 10 ତ ନାହିଁ। 4 ଦୁଗୁଣେ 8, ବଳିଲା 2। ଆଉ ଗୋଟେ ଶୂନ ବସାଅ। ଆଉ ଶୂନ ବସେଇଲେ ଏଇଠି ଆଉ ଦଶମିକ ବସେଇବନି, ହେଲା, ଥରେ ଯାହା ବସେଇବ। ତ ଇଏ ହେଲା 20, 4 ପଞ୍ଚା 20। ତ ଏଇଥିରେ ହିଁ ଦେଖ, ଭାଗ ଶେଷ ଶୂନ ହେଇଗଲା, ଆମର ହରଣ ସରିଗଲା। ତ ଏଇଟା ହେଲା ଏଇ ଯେଉଁ ଦଶମିକଟା ପାଇଲେ, କେଉଁଠୁ ପାଇଲେ କି? ଏଇ ପରିମେୟ ସଂଖ୍ୟାରୁ ପାଇଲେ ନା। ଆଉ 1 ବିଭକ୍ତକ 4ର ଦଶମିକ ରୂପ କେତେ? 0.25। ଦେଖ, ଏଇଟା ହେଉଛି ଗୋଟେ ସରନ୍ତି ଦଶମିକ, କାହିଁକିନା ଦଶମିକ ବିନ୍ଦୁ ପରେ ଯେଉଁ ସଂଖ୍ୟା ଗୁଡ଼ା ତ ସରିଗଲା, ଆଗକୁ ଆଉ ବଢ଼ିଲାନି। ତ ଇଏ ହେଲା ଗୋଟେ ସରନ୍ତି ଦଶମିକର ଉଦାହରଣ। ଇଏ ହେଲା ସରନ୍ତି ଦଶମିକ। କ'ଣ ପିଲାମାନେ? ସରନ୍ତି ଦଶମିକ ବା ୟାକୁ ଇଂରାଜୀରେ କହିବା ଟର୍ମିନେଟିଂ। କ'ଣ କହିବା? Terminating, TERMINATING, terminating decimals, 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 mals ହେଲା ଟର୍ମିନେଟିଂ ଡେସିମାଲ୍ସ। ତ ତାପରେ ଆମେ ଦେଖିବା କାହାର ଉଦାହରଣ ନା ଆଉ ଗୋଟେ ପରିମେୟ ସଂଖ୍ୟାର ଉଦାହରଣ ଦେଖିବା, ତାକୁ ହରିବା। ମନେକର ଯେଉଁ ଏଇଠି ମୁଁ 3 ଲେଖିଦେଲି। କେତେ ଲେଖିଦେଲି ପିଲେ? 3। 1କୁ 3 ଦ୍ୱାରା ଭାଗକ୍ରିୟା କରିବା। ତେବେ କ'ଣ କରିବା? 4 ଜାଗାରେ ଲେଖିଦେଲି 3। ବର୍ତ୍ତମାନ ଏଇଟାକୁ ହରିବା ଆମେ, ଦେଖିବା ଏଇଟା ସରନ୍ତି ବାହାରୁଛି ନା କ'ଣ ବାହାରୁଛି। ଦେଖ, 3 ପଣିକିଆର ତ 1 ନାହିଁ, ସେଥିପାଇଁ ଆମେ ଶୂନ ବସେଇଲା। ଶୂନ ବସେଇଲା ମାନେ ଶୂନ ଦଶମିକଟା ବସେଇବା। ତେବେ 3 ପଣିକିଆର 10 କେଉଁଠି ଅଛି? 10 ନାହିଁ, ସେଥିପାଇଁ 3 3 9। 10ରୁ 9 ଗଲା କେତେ? 1। ପୁଣି 3 ପଣିକିଆରେ 1 ନାହିଁ, ସେଥିପାଇଁ ଆଉ ଗୋଟେ ଶୂନ ବସାଅ। 3 3 9, ପୁଣି ସେଇ 1, ପୁଣି ଶୂନ ବସାଅ। 3 3 9, ପୁଣି 3 3 9, ପୁଣି 1 ବଢ଼ିଲା, ପୁଣି ଶୂନ, ପୁଣି 3 3 9। ଦେଖ, ଏଇଠି ଜମା ସରୁନାହିଁ, ଖାତା ସରିଯିବ କିନ୍ତୁ ଏଠି ଦଶମିକ ଜମା ସରିବ ନାହିଁ। ତ ଯେହେତୁ ଏଇଠି ଦଶମିକ ପରେ ସଂଖ୍ୟା ଗୁଡ଼ା ସରୁନାହିଁ, ଏଟାକୁ କୁହାଯାଏ ଅସରନ୍ତି। କ'ଣ କୁହାଯାଏ ପିଲାମାନେ? ଅସରନ୍ତି ଦଶମିକ। କ'ଣ କୁହାଯାଏ? ଅସରନ୍ତି ଦଶମିକ। କିନ୍ତୁ ଗୋଟେ ସଂଖ୍ୟା ଦେଖ, ଏଇଠି ସେଇ 3 3ଟା ହିଁ ବାରମ୍ବାର ଆସୁଛି କ୍ରମାନ୍ୱୟରେ। ଯଦି ଦଶମିକ ପରେ ଗୋଟିଏ ସଂଖ୍ୟା ବା ଗୋଟିଏରୁ ଅଧିକ ସଂଖ୍ୟା ବାରମ୍ବାର ଆସୁଥିବ, ପୁଣି କ୍ରମାନ୍ୱୟରେ ଆସୁଥିବ, ତେବେ ତାକୁ ଆମେ କହିବା ପୌନପୁନିକ। ତ ଇଏ ଅସରନ୍ତି ଦଶମିକ ଅର୍ଥାତ୍ ନନ୍ ଟର୍ମିନେଟିଂ, ତା ସହିତ ଇଏ ପୌନପୁନିକ। କ'ଣ ପିଲେ? ତା ସହିତ ଇଏ ପୌନଃପୁନିକ, ପୌନଃପୁନିକ ଦଶମିକ, ସରନ୍ତି ଓ ପୌନଃପୁନିକ ଦଶମିକ ବା ତାକୁ ଆମେ କହିବା non terminating and recurring, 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 reoccur। Recurring ମାନେ କ'ଣ? ରିଅକର୍। ଅକର୍ ମାନେ କ'ଣ? ସଂଗଠିତ ହେବା। ମାନେ ଇଏ ବାରମ୍ବାର ସେଇ ସଂଖ୍ୟାଟା ବାରମ୍ବାର ଆସୁଛି, କ୍ରମାନ୍ୱୟରେ ଆସୁଛି। ତ ଏଇଟାକୁ ଆମେ ଏଇଭଳିଆ ମଧ୍ୟ ଲେଖିପାରିବା। 1 ବିଭକ୍ତକ 3ର ଦଶମିକ ରୂପ ହେଲା 0.3333, ଆକୁ ଆକୁ ବଢ଼ିଛି। ତ ଏଟାକୁ ଆମେ 0.3 ଉପରେ ଗାର ଲେଖିଦେବା। ତାର ଅର୍ଥ ହେଲା 3ଟା ଆଗକୁ କ୍ରମାନ୍ୱୟରେ ବଢ଼ିଛି। ବୁଝିପାରିଲ? ଏଇଟା ହିଁ ହେଲା ଅସରନ୍ତି ଦଶମିକ ଓ ପୌନପୁନିକ ଦଶମିକ। ଅସରନ୍ତି ଓ ପୌନପୁନିକ ଦଶମିକ। ଆମେ ଦଶମିକର ଦୁଇଟା ରୂପ ଦେଖିଲେ, ଗୋଟେ ହେଲା ସରନ୍ତି ଦଶମିକ ଦେଖିଲେ, ଆଉ ଗୋଟେ ଦେଖିଲେ ଅସରନ୍ତି ଓ ପୌନପୁନିକ ଦଶମିକ। ଏବଂ ଏଇ ଦୁଇଟା ସଂଖ୍ୟାକୁ, ଏଇ ଦୁଇଟା ଦଶମିକ ସଂଖ୍ୟାକୁ ବା ଏଇ ଦୁଇଟା ପରିମେୟ ସଂଖ୍ୟାକୁ ଆମେ ଦଶମିକରେ ପ୍ରକାଶ କରିପାରୁଛନ୍ତି ବା ଆମେ କହିପାରିବା ଯେ ସରନ୍ତି ଦଶମିକଟା ବି ହେଉଛି ଗୋଟେ ପରିମେୟ ସଂଖ୍ୟା, ଆଉ ଅସରନ୍ତି ଆଉ ପୌନପୁନିକ ଦଶମିକଟା ବି ହେଉଛି ଗୋଟେ ପରିମେୟ ସଂଖ୍ୟା। କାହିଁକି ନା ଏହାର ପରିମେୟ ରୂପ ଅଛି। ସରନ୍ତି ଦଶମିକର ମଧ୍ୟ ପରିମେୟ ରୂପ ଥିଲା, ଅସରନ୍ତି ଓ ପୌନପୁନିକ ଦଶମିକର ମଧ୍ୟ ପରିମେୟ ରୂପ ଅଛି। କିନ୍ତୁ ୟା ପରେ ଏମିତିଆ ଗୋଟେ ସଂଖ୍ୟା ଅଛି ଯାହାର ପରିମେୟ ରୂପ ନାହିଁ, ତାକୁ କୁହାଯାଏ ଅସରନ୍ତି ଦଶମିକ କିନ୍ତୁ ପୌନପୁନିକ ନୁହେଁ। ଅସରନ୍ତି ଦଶମିକ କିନ୍ତୁ ପୌନପୁନିକ ନୁହେଁ। ବୁଝିପାରିଲ ପିଲେ? କ'ଣ ପିଲେ ନା ଅସରନ୍ତି ଦଶମିକ କିନ୍ତୁ ପୌନପୁନିକ ନୁହଁ। ଅସରନ୍ତି ଦଶମିକ କିନ୍ତୁ ପୌନପୁନିକ ନୁହଁ ବା ତାକୁ ଆମେ କହିପାରିବା ଅସରନ୍ତି ଓ ଅଣପୌନପୁନିକ ବା ପୌନପୁନିକ ନୁହଁ, ପୌନପୁନିକ ଅଣପୌନପୁନିକ ଦଶମିକ। ବୁଝିପାରିଲ? ଏଟା କ'ଣ ଅସରନ୍ତି ହେଲା non terminating and ନନ୍ ରିଅକରିଂ ବା non recurring, non recurring, RECURRING, non recurring decimals। ବୁଝିପାରିଲ? ଯେମିତି ଦୁଇର ବର୍ଗମୂଳ କାହାର ପିଲାମାନେ? ଦୁଇର ବର୍ଗମୂଳ 1.414, ଇଆଡ଼େ ଆହୁରି ଆହୁରି ବଢ଼ି ବଢ଼ି ଚାଲିଥିବ, କିନ୍ତୁ ସେମିତି କିଛି କ୍ରମାନ୍ୱୟରେ ଏଟା ବଢ଼ୁନାହିଁ, ଏଟା ଅସରନ୍ତି। କିନ୍ତୁ କ୍ରମାନ୍ୱୟରେ ବାରମ୍ବାର ସେଇ ସଂଖ୍ୟା ରିପିଟ୍ ହେଉନାହିଁ ବା ବାରମ୍ବାର ସଂଗଠିତ ହେଉନାହିଁ, ସେଥିପାଇଁ ଏଟାକୁ ଆମେ ପୌନପୁନିକ କହିପାରିବା ନାହିଁ। ଏବଂ ଅସରନ୍ତି ଓ ଅଣପୌନପୁନିକ ଦଶମିକକୁ ହିଁ କୁହାଯାଏ ଅପରିମେୟ ସଂଖ୍ୟା। କ'ଣ କୁହାଯାଏ? ଅପରିମେୟ ସଂଖ୍ୟା। ବୁଝିପାରିଲ ପିଲେ? ଏଇ ଯେଉଁ ଅସରନ୍ତି ଆଉ ଅଣପୌନପୁନିକ ଦଶମିକ ସଂଖ୍ୟାକୁ ହିଁ କୁହାଯାଏ ଅପରିମେୟ ସଂଖ୍ୟା। ଆଉ ସରନ୍ତି ଦଶମିକ ସଂଖ୍ୟା ଆଉ ଅସରନ୍ତି ଓ ପୌନପୁନିକ ସଂଖ୍ୟାକୁ କୁହାଯାଏ ପରିମେୟ ସଂଖ୍ୟା। କିନ୍ତୁ କେବଳ ଏଇ ସଂଖ୍ୟାଟାକୁ, ଏଇ ଦଶମିକ ସଂଖ୍ୟାଟାକୁ, କେଉଁ ଦଶମିକ ନା ଅସରନ୍ତି ଆଉ ଅଣପୌନପୁନିକ ଦଶମିକ ସଂଖ୍ୟାଟାକୁ କୁହାଯାଏ ଆମର ଅପରିମେୟ ସଂଖ୍ୟା। ଯେମିତି ଦୁଇର ବର୍ଗମୂଳ, ଦୁଇର ବର୍ଗମୂଳ ଏଇଟା କେମିତି ବାହାରିଲା, ଏଇଟା ତୁମେ ଅଷ୍ଟମ କ୍ଲାସ୍ରେ ପଢ଼ି ସାରିଛ। ଯଦି ତଥାପି କାହାର ଡାଉଟ୍ ଅଛି ମୋତେ ପଚାରିବ କମେଣ୍ଟ ବକ୍ସରେ, ମୁଁ ଆଉ ଥରେ ଏଟାକୁ ବୁଝେଇଦେବି କେମିତି ବାହାରିଲା। ବୁଝିପାରୁଛ ନା ନାହିଁ? ତ ବର୍ତ୍ତମାନ ଆମେ ଦେଖିବା ଯେ ଆମେ ଦଶମିକ ସଂଖ୍ୟାରୁ ପରିମେୟ ସଂଖ୍ୟାକୁ ବାହାର କରିବା ବା ଦଶମିକ ସଂଖ୍ୟାର ପରିମେୟ ରୂପ ବା ଆମେ ଲେଖୁଛନ୍ତି ଦଶମିକ ସଂଖ୍ୟାର ପରିମେୟ ରୂପ। ତାହେଲେ ଆମେ କେଉଁ କେଉଁ ଦଶମିକ ସଂଖ୍ୟାକୁ ପରିମେୟ ସଂଖ୍ୟାରେ ପ୍ରକାଶ କରିପାରିବା? ସରନ୍ତି ଦଶମିକ ଆଉ ଅସରନ୍ତି ଓ ପୌନପୁନିକ। ଏଇଭଳିଆ ଦଶମିକ ସଂଖ୍ୟାକୁ ଆମେ କେବେ ହେଲେ ପରିମେୟ ସଂଖ୍ୟାରେ ପ୍ରକାଶ କରିପାରିବା ନାହିଁ, କାହିଁକିନା ଏମାନଙ୍କର ପରିମେୟ ରୂପ ହିଁ ନାହିଁ। ବୁଝିପାରିଲ? ଏମାନଙ୍କର ପରିମେୟ ରୂପ ହିଁ ନାହିଁ, ଆମେ କେମିତି ପ୍ରକାଶ କରିବା? ତ କେବଳ ପୌନପୁନିକ ହେଇଥିବ, ଅସରନ୍ତି ହେଇଥିବ, ନହେଲେ କେବଳ ସରନ୍ତି ହେଇଥିବ, ତାକୁ ହିଁ ଆମେ ଦଶମିକ ସଂଖ୍ୟାରେ ପ୍ରକାଶ କରିପାରିବା। ଗୋଟେ ଉଦାହରଣ ଦେଖିଦେବା। ମନେ କରାଯାଉ 3.2, ଷଷ୍ଠ କ୍ଲାସ୍ରେ ପଢ଼ିଛ ଏଇଭଳିଆ ଦଶମିକ ସଂଖ୍ୟାକୁ ଭଗ୍ନାଂଶରେ ପରିବର୍ତ୍ତନ କର, ବା ଏଇଟାକୁ କହିପାରିବା ଦଶମିକ ସଂଖ୍ୟାକୁ ପରିମେୟ ସଂଖ୍ୟାରେ ପ୍ରକାଶ କର। ତ କ'ଣ କରିବା? ଆଗେ ସଂଖ୍ୟାଟା ଲେଖିଦେବା, ତାପରେ ଦଶମିକ ପରେ ଯେତେଟା ସଂଖ୍ୟା ଏକରେ ସେତେଟା ଶୂନ ବିଭକ୍ତ ଦେଇକି। ଦଶମିକ ପରେ ଏଠି ଗୋଟେ ସଂଖ୍ୟା ଅଛି, ସେଥିପାଇଁ ଏକରେ ଗୋଟେ ଶୂନ, 32 ବିଭକ୍ତକ 10। 3.2ର ପରିମେୟ ରୂପ ହେଲା 32 ବିଭକ୍ତକ 10, ବା ଏଟାକୁ ଲଘିଷ୍ଠ କରିଦେବା, କାଟିଦେବା। 16 ଦୁଗୁଣ 32, 5 ଦୁଗୁଣ 10, କେତେ? 16 ବିଭକ୍ତକ 5। ମନେକର ଯେଉଁ 0.25କୁ ଆମେ କ'ଣ କରିବା? ପରିମେୟ ସଂଖ୍ୟାରେ ପ୍ରକାଶ କରିବା। ତେବେ ଆଗେ ସଂଖ୍ୟାଟା ଲେଖିଦେବା। ସଂଖ୍ୟାଟା ତ ଆମେ ଜାଣିଛନ୍ତି 25। ତେବେ ଦଶମିକ ପରେ କେତେଟା ସଂଖ୍ୟା ଅଛି? ଦୁଇଟା ସଂଖ୍ୟା, ତେବେ ଏକରେ ଦୁଇଟା ଶୂନ। ବୁଝିପାରିଲ? ବା ଏଟାକୁ କାଟିଦେବା, 25 ଚଉ 100, ବା ତଳେ କିଛି ନାହିଁ, ଉପରେ କିଛି ନାହିଁ, ମାନେ 1 ଅଛି, ତଳେ ଅଛି 4। ତ 0.25ର ଦଶମିକ ରୂପ ହେଲା, ସରି, 0.25ର ପରିମେୟ ରୂପ ହେଲା 1 ବିଭକ୍ତକ 4 ବା 1/4। ବୁଝିପାରିଲ? ତାପରେ ଆମେ ବର୍ତ୍ତମାନ ଆଉ ଗୋଟେ କଥା ଯେ ଆମେ ସରନ୍ତି ଦଶମିକକୁ ବା ଅସରନ୍ତି, ସରନ୍ତି ନୁହଁ, ଅସରନ୍ତି ଦଶମିକକୁ ସରନ୍ତି ଦଶମିକରେ ପ୍ରକାଶ କରିପାରିବା କି? ମୁଁ କହିଲି ଅସରନ୍ତି ଦଶମିକକୁ ଯାହା ସରିବନି, ମନେ କରାଯାଉ ଏଇଗୁଡ଼ାକୁ ଆମେ ସରନ୍ତି ଦଶମିକରେ ପ୍ରକାଶ କରିପାରିବା କି ନା? କିନ୍ତୁ ସରନ୍ତି ଦଶମିକକୁ ଅସରନ୍ତି ଦଶମିକରେ ପ୍ରକାଶ କରିପାରିବା। କେମିତି? ମନେ କରାଯାଉ ଗୋଟେ ସରନ୍ତି ଦଶମିକ ହେଲା 0.3, ଏଇଟା ଏଇଠି ସରିଯାଇଛି, ଏଇଟା ସରିଯାଇଛି। ଏଟାକୁ ପରିମେୟ ସଂଖ୍ୟା କଲେ 3 ବିଭକ୍ତକ 10 ହେବ। ଆଗେ ସଂଖ୍ୟାଟା ଲେଖିଦେଲେ, ତାର ଦଶମିକ ପରେ ଗୋଟେ ସଂଖ୍ୟା ଥିଲା, ସେଥିପାଇଁ ଏକରେ ଗୋଟେ ଶୂନ। ବା ଏଟାକୁ କାଟିଦେବା, 3, ଏଟା କଟିବନି, ହେଲା 3 ବିଭକ୍ତକ 10। ତ ଏଇଟା କେତେ ହେଲା? ଏଇଟା ହେଲା ଗୋଟେ ସରନ୍ତି ଦଶମିକ। ଏଟାକୁ ବର୍ତ୍ତମାନ ଆମେ କ'ଣ କରିବା ନା ଏଟାକୁ ଆମେ ଅସରନ୍ତି କରିବା। କେମିତି ଅସରନ୍ତି କରିବା? ଶୂନ ଶୂନ ବସାଇ ଦିଅ, କାହିଁକିନା ଦଶମିକ ପରେ ସଂଖ୍ୟାଟେ ଥାଇକି ତାପରେ ଶୂନ ଦେଲେ ବା ଦଶମିକ ପରେ ଶୂନ ସେମିତି କିଛି ମୂଲ୍ୟ ନଥାଏ, ଶୂନ ଶୂନ ବସାଅ, ଅସରନ୍ତି ହେଇଯିବ। ବୁଝିପାରିଲ? ତ ଆମେ ସରନ୍ତି ଦଶମିକକୁ ଅସରନ୍ତି ଦଶମିକରେ ପରିବର୍ତ୍ତନ କରିପାରିବା, କିନ୍ତୁ ଅସରନ୍ତି ଦଶମିକକୁ ସରନ୍ତି ଦଶମିକରେ ପରିବର୍ତ୍ତନ କରିପାରିବା ନାହିଁ। ହେଲା? ତ ଆମେ ଦେଖିଲେ ସରନ୍ତି ଦଶମିକକୁ କେମିତି ଆମେ ପରିମେୟ ସଂଖ୍ୟାରେ ପ୍ରକାଶ କରୁଛନ୍ତି। ବର୍ତ୍ତମାନ ଦେଖିବା ଯେ ଅସରନ୍ତି ଆଉ ପୌନପୁନିକ ସଂଖ୍ୟାକୁ ଆମେ ଦଶମିକରେ କେମିତି ପ୍ରକାଶ କରିବା। ତାହା ମୁଁ ଆଜି କହୁନି, ତାହା ପରବର୍ତ୍ତୀ କ୍ଲାସ୍ରେ ମୁଁ କହିବି। ଅସରନ୍ତି ଏବଂ ପୌନପୁନିକ ସଂଖ୍ୟାକୁ ଆମେ ଦଶମିକ ସଂଖ୍ୟାରେ କେମିତି ପ୍ରକାଶ କରିବା। ହେଲା, ଆଜି ପାଇଁ ଏତିକି ଥାଉ।